ହ୍ୟୁମାନ ସାଗର ଭଜନ ଗାଉନାହାନ୍ତି, ଭଜନ ଗାଉନାହାନ୍ତି, ହାଲ୍ଲା ପଡ଼ିଲା। ଏବେ ହ୍ୟୁମାନ ସାଗର ଭଜନ ଗାଇଲେ ଏକାଥରକେ ସମସ୍ତେ ଚୁପ୍। ହ୍ୟୁମାନ ସାଗର ଶ୍ରୀଜଗନ୍ନାଥଙ୍କ ଭଜନ ଗାଇଲେ, ଭଲ ବି ଗାଉଛନ୍ତି, ହେଲେ କେଉଁଠି ନା କେଉଁଠି ରୋମାଣ୍ଟିକ ଗୀତର ସ୍ୱର ଭଳି ଲାଗୁନି କି? ଯାହା ପାଇଁ ଯିଏ ଫିଟ୍ ସେଠି ସେ ସୁପର ହିଟ୍। ଏମିତି କେତେଜଣ ଗାୟକ ଅଛନ୍ତି ଯେଉଁମାନେ କେବେ ବି ଆଧୁନିକ ଗୀତ ଗାଇନାହାନ୍ତି। କାହିଁ କେବେ ତ ସେ ଗାୟକଙ୍କୁ ନେଇ ପ୍ରଶ୍ନ ହୋଇନି ଆଧୁନିକ ଗୀତ କାହିଁକି ଗାଉନାହାନ୍ତି। ଗୀତ ଏକ ରୁଚିର କଥା, ଯାହାକୁ ଯେତେବେଳେ ଇଚ୍ଛା ହେଲା ରୁଚି ଅନୁସାରେ ଗୀତ ଗାଇଲା। ମିଡିଆରେ ଯେଉଁ କଥାକୁ ନେଇ ହୋ-ହାଲ୍ଲା ହେଉଥିଲା ସେ ସବୁ ହୋ-ହାଲ୍ଲାକୁ ଶାନ୍ତ କରିଦେଲା ଏହି ମଞ୍ଚ। ଏହି ମଞ୍ଚ ଉପରେ ଶ୍ରୀଜଗନ୍ନାଥଙ୍କ ଭଜନ ଗାଇ ସମସ୍ତ ନିନ୍ଦୁକଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି ଓଲିଉଡ ସିଙ୍ଗର ହ୍ୟୁମାନ ସାଗର। ଦଣ୍ଡବତ ହେଲି ମୁଁ କାଳିଆ ପାଖରେ ଭଜନ ଗାଇ ହୁଏତ ବିବାଦର ଅନ୍ତଘଟାଇ ଦେଇଛନ୍ତି ହ୍ୟୁମାନ। ଏହି ଭଜନଟିକୁ ଅତି ସୁନ୍ଦର ଢଙ୍ଗରେ ଗାଇଛନ୍ତି ହ୍ୟୁମାନ ସାଗର। କିନ୍ତୁ କେଉଁଠି ନା କେଉଁଠି ଭଜନରେ ବି ଆଧୁନିକ ଗୀତର ସ୍ୱର ଓ ଲୟ ସ୍ପଷ୍ଟ ବାରି ହୋଇଯାଉଛି। ହୁଏତ ଆପଣ ଏହି ମତ ସହ ଏକମତ ନ ହୋଇପାରନ୍ତି, କିନ୍ତୁ ବର୍ଷ ବର୍ଷ ଧରି ହ୍ୟୁମାନ ସାଗର ଆଧୁନିକ ଗୀତ ଗାଇଛନ୍ତି। ଯେମିତିକି ପ୍ରେମ, ବିରହ ଓ ବେଦନାର ଗୀତ ଗାଉଥିଲେ, ଅଚାନକ ଭଜନ ଗାଇଲା ବେଳକୁ ଏହାକୁ ଗ୍ରହଣ କରିବାରେ ହୁଏତ ସମୟ ଲାଗିପାରେ। କିନ୍ତୁ ହ୍ୟୁମାନ ସାଗର ଏଭଳି ଜଣେ ଗାୟକ ଯିଏ ତୃଣମୂଳ ସ୍ତରରୁ ସଂଘର୍ଷ କରିଆସିଛନ୍ତି, ତେଣୁ ଶ୍ରୋତାଙ୍କ ଆଦୃତ କେମିତି ଆସିବ ସେ ଠିକ୍ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଭଜନ ଗାଉନାହାନ୍ତି ବୋଲି ତାଙ୍କୁ ଯେଉଁମାନେ ଅପମାନିତ ବା ନିନ୍ଦିତ କରିବାକୁ ଚାହୁଁଥିଲେ, ହୁଏତ ସେମାନଙ୍କର ମୁହଁ ବନ୍ଦ କରିଦେଇଛନ୍ତି ହ୍ୟୁମାନ ସାଗର।
ଜଗନ୍ନାଥଙ୍କ ସହିତ ହ୍ୟୁମାନ ସାଗରକୁ କି କମ୍ପାରିଜନ୍ ଆଜ୍ଞା? ସିଏ ଜଗତର ନାଥ and he has created me and ମୁଁ ମୋର ଭଲ ପାଇବା ଭକ୍ତି ବହୁତ ଆଉ ବହୁତ ଭଲ ପାଏ ତାଙ୍କୁ। ପ୍ରେମାନନ୍ଦ ସାର୍ଙ୍କର 5 ବର୍ଷ ହେଲା ମୁଁ ଭଜନ ଗାଇଛି, ଆପଣ ୟୁଟ୍ୟୁବରେ ବି ଦେଖିପାରିବେ। କୃପା ବାରି ଧୀରେ, ଲଟ୍ସ ଅଫ୍ ସଙ୍ଗସ୍ ଶରତ ଦାସ ସାର୍ଙ୍କର ଲେଖା। ତ ଜଗନ୍ନାଥଙ୍କ ଆଉ କୃଷ୍ଣଙ୍କ ଭିତରେ ମାନେ କିଛି ଅଲଗା ତ ନାହିଁ, ସବୁ ତ ସମାନ। ତ ମୁଁ ଯାହା ଭାବେ, ତ ମୁଁ ତ ଗାଇ ସାରିଛି ଆଜ୍ଞା, ଆଉ କ'ଣ କହିବି? I ସଙ୍ଗ। ତ ଏବେ କାହିଁକି ଏ ବିବାଦ ଉଠିଲା, ସେ ଯିଏ ବ୍ୟକ୍ତି ଉଠାଉଛନ୍ତି ସେ ଜାଣିବେ। ଗଡ୍ ବ୍ଲେସ୍ ହିମ୍।
ଯେଉଁ ବ୍ୟକ୍ତିଙ୍କ କଥା ଆପଣ କହିଲେ, ସେ ବ୍ୟକ୍ତି ମଧ୍ୟ କହୁଛନ୍ତି ଯେ ହ୍ୟୁମାନ ସାଗରର ପରିଚୟ ମୋ ଯୋଗୁଁ ହେଇଛି, ତାଙ୍କରି ଗୀତରେ ହ୍ୟୁମାନ ସାଗର ଆଜି ଲୋକପ୍ରିୟ ହେଇଛନ୍ତି।
ସାର୍, ମୁଁ ଆସିଥିଲି ଯେତେବେଳେ 2012ରେ ଭଏସ୍ ଅଫ୍ ଓଡ଼ିଶା ୱିନ୍ କରିକି, ତତେ ଗାଇଦେଲେ, ପ୍ରେମ ହେଇଯାରେ, ନିଶା ନିଶା କି ନିଶା ଲାଗେ, ତାପରେ ଛାତିଟା ରଗଡ଼ି ଦେଲା, ସେଇ ଟାଇମ୍ରେ ଏମାନେ ଜନ୍ମ ବି ହେଇନଥିଲେ ସାର୍। ସୋ ହ୍ୟୁମାନ ସାଗର ଷ୍ଟାରଡମ୍ ପାଇସାରିଲା ପରେ ବହୁତ ଲୋକ କୁହନ୍ତି ଯେ ମୁଁ ତ ଗଢ଼ିଛି ବୋଲି। ତ ଆକ୍ଚୁଆଲି ମୋତେ ଗଢ଼ିଛନ୍ତି ମୋ ଗୁରୁ ଶ୍ରୀ ପ୍ରେମାନନ୍ଦ ସାର୍ ଆଣ୍ଡ ମୋ ସହିତ ଷ୍ଟ୍ରଗଲ୍ ବି ସେ ମୋତେ ଷ୍ଟ୍ରଗଲ୍ କରିବା ଶିଖେଇଛନ୍ତି। ସୋ ଆମ୍ ହିଟ୍ ବହୁତ ଆଗରୁ। ତାପରେ ଆସିକି ଯଦି କହିବି ମୁଁ ହସିବି, ଆଉ କିଛି ନାହିଁ। I love.
ସିଏ ଅଭିଯୋଗ କରିଛନ୍ତି ଯେ ହ୍ୟୁମାନ ସାଗର କହିଛନ୍ତି କଟକକୁ ପୂରେଇ ଦେବେନି, କଟକରେ ଗଲେ ଆମକୁ ଆଟାକ୍ କରିବେ, ବାଡ଼େଇବେ, ଆକ୍ରମଣ କରିବେ, ଏଭଳି ଅଭିଯୋଗ ମଧ୍ୟ। ଆପଣ ତାଙ୍କୁ କଟକରେ ପୂରେଇ ଦେବେନି?
ମୁଁ କଟକରେ MLA ତ ନୁହଁ, ପୁରେଇବା କଥା ନାହିଁ ସେଇଟା। ମାନେ ମୁଁ ତ ମାନେ ଦେଖନ୍ତୁ ସାର୍, ସୋସିଆଲ ମିଡ଼ିଆରେ ମାନେ ମୋତେ ସ୍ପେଶିଆଲି ବେଇଜ୍ଜତି ହେବାଟା ଭଲ ଲାଗେନି। ରାଗିକି ଅଭିମାନର ସହିତ କ'ଣ ଗୋଟେ କହିଦେଲେ କ'ଣ ସେଇଟା କରିଦିଅନ୍ତି। ମୁଁ ଆପଣଙ୍କୁ, ଆପଣ ମୋତେ କହିବେ ତୋତେ ମୁଁ ମାରିଦେବି, ମାନେ କ'ଣ ଆପଣ ମୋତେ ମାରିଦେବେ ନା କ'ଣ? ସୋ ସେଇଭଳିଆ କାମ କଲେ ବୋଲି ସେଇଭଳିଆ କଥା ଶୁଣିଲେ। ତ ମୁଁ ତ କହିନି ସେ କଥା, ସେ କିଏ କହିଛନ୍ତି ସେ ଶୁଣିବେ, I don't know about it. ମୋ ଭଏସ୍ ତ ନୁହଁ, ଆପଣ ଜାଣିଥିବେ।
ଏତେ ତ ସିଙ୍ଗର ଅଛନ୍ତି, ହ୍ୟୁମାନ ସାଗରକୁ କାହିଁ ଟାର୍ଗେଟ କଲେ, କ'ଣ ପାଇଁ?
Maybe because I'm the top. ଭଲ ପାଇବା ଲୋକଙ୍କର ବହୁତ ଅଛି ମୋ ପ୍ରତି, ଆଉ ମୋ ବହୁତ ଗୀତ ବି ଭଗବାନଙ୍କ ଆଶୀର୍ବାଦରୁ ହିଟ୍ ହୁଏ। ସେଇଥିପାଇଁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଆଜ୍ଞା। ତ ଯିଏ ବହୁତ ହାଇଲାଇଟ୍ ହୁଏ, ଯିଏ ବହୁତ ଉପରେ ଥାଏ, ତା ପଛରେ ବହୁତ ଲୋକ ଗୋଡ଼ାନ୍ତି ତଳକୁ କରିବା ପାଇଁ। ବଟ୍ ଈଶ୍ୱରଙ୍କ, ଜଗନ୍ନାଥଙ୍କ, ଯୀଶୁ ବାପାଙ୍କର ଆଉ ଆଲ୍ଲାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସବୁ ଭଗବାନଙ୍କ ଆଶୀର୍ବାଦ ଅଛି, ମୋର କିଛି ହେବ ନାହିଁ।
ସମୟର ଆହ୍ୱାନକୁ ଆଗ୍ରହର ସହ ଗ୍ରହଣ କରି ଭଜନକୁ ଆପଣାଇ ନେଇଛନ୍ତି ହ୍ୟୁମାନ ସାଗର। ଏବେ ଦେଖିବାର କଥା, ହ୍ୟୁମାନ ସାଗରଙ୍କ ଆଧୁନିକ ଗୀତକୁ ଦର୍ଶକ ଓ ଶ୍ରୋତା ଯେମିତି ପସନ୍ଦ କରୁଥିଲେ, ଭଜନକୁ ସେଇଭଳି ଭାବେ ଭଲ ପାଇବା ଦେଉଛନ୍ତି କି ନାହିଁ। ଭୁବନେଶ୍ୱରରୁ ପ୍ରତୀଶ କୁମାର ସାହଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।